ଏବେ ମୁଁ ଗୁଡ଼ିଆକୁ କ'ଣ ଜବାବ ଦେବି? ସେ କ'ଣ ତା ବାପାଙ୍କୁ କେବେ ବି ଦେଖିପାରିବନି? ଆଉ ତାକୁ କ'ଣ ତା ବାପାଙ୍କ ଭଲ ପାଇବା କେବେ ବି ମିଳିବନି? ହେ ଭୋଳା ବାବା, ମତେ କାହିଁକି ଏମିତି ମୋଡ଼ରେ ଆଣି ଛିଡ଼ା କଲ? ଭଲ ଥିଲା, ମୋର କିଛି ବି ମନେ ନଥିଲା, ସ୍ମରଣ ଶକ୍ତି ଚାଲି ଯାଇଥିଲା। କିନ୍ତୁ ଏବେ ଯେତେବେଳେ ମୋର ସବୁ କିଛି ମନେ ପଡ଼ିଗଲା, ମୁଁ ମୋ ନିଜକୁ କେମିତି ବୁଝେଇବି? ଆଉ ବିବେକ ବାବୁଙ୍କୁ ଛାଡ଼ି ଏକୁଟିଆ କେମିତି ରହିବି?
ମୋ ପୁଅ ଜୀବନରୁ ଏତେ ଦୂରକୁ ଚାଲିଯା ଯେମିତି ଫେରିବାକୁ ରାସ୍ତା ପାଇବୁନୁ।
ସୁନୟନା, ଯେତେ ଯାହା ହେଇଯାଉ ନା କାହିଁକି, ତମେ ମୋଠୁ ଦୂରେଇକି କେବେ କୁଆଡ଼େ ଯିବନି। ତମେ ମୋ ପାଖରେ ଥିଲେ ମୋତେ ଏମିତି ଲାଗେ ଯେମିତି ମୋ ଶରୀରରେ ଜୀବନ ଅଛି, ଆଉ ତମେ ମୋଠୁ ଦୂରେଇ ଗଲେ ମୋତେ ଲାଗେ ମୋ ଶରୀରର ଜୀବନ କୁଆଡ଼େ ଚାଲିଗଲା। ଆମର ଏ ସମ୍ପର୍କ ଗୋଟେ ଜନ୍ମ ପାଇଁ ନୁହଁ, 7 ଜନ୍ମ ପାଇଁ। ତମେ ଦେହ ହେଲେ ମୁଁ ତମ ଛାଇ।
ସୁନୟନା,
କ'ଣ ହେଲା ଡାଡି? ଆପଣ ଏମିତି ଦୌଡ଼ିକି ଆସିଲେ? ବିବେକ ବାବୁ ଠିକ ଅଛନ୍ତି ତ?
ନାଇଁ ରେ ମା, ସେ ଜମା ବି ଠିକ୍ ନାହିଁ।
ଆପଣ ଇଏ କ'ଣ କହୁଛନ୍ତି?
ତତେ ସାଙ୍ଗେ ସାଙ୍ଗେ ମୋ ସାଥିରେ ଯିବାକୁ ପଡ଼ିବ। ପ୍ଲିଜ୍ ଜଲ୍ଦି ଚାଲ ମା। ଆରେ ତୁ ଗଲା ପରେ ଯାଇ ତା କଣ୍ଡିସନରେ ସୁଧାର ଆସିପାରିବ।
ଆପଣ ଚିନ୍ତା କରନ୍ତୁନି ଡାଡି, ମୁଁ ବିବେକ ବାବୁଙ୍କର କିଛି ବି ହେବାକୁ ଦେବିନି। ଚାଲନ୍ତୁ ଡାଡି।
ହଁ, କ'ଣ ହେଲା ମା, ତୁ ରହିଗଲୁ କାହିଁକି?
ମମି କ'ଣ ବିବେକ ବାବୁଙ୍କ ପାଖକୁ ଯିବାକୁ ଅନୁମତି ଦେବେ?
ତମେ ସେ କଥା ଚିନ୍ତା କରନି ସୁନୟନା, ପ୍ଲିଜ ତମେ ଜଲ୍ଦି ଚାଲ।
ହେଲେ ଭାଇ,
ମମିଙ୍କ ସହିତ ଆମେ ପରେ କଥା ହେବା, ଏବେ ଆମ ପାଇଁ ବିବେକର ଜୀବନଟା ଇମ୍ପୋର୍ଟାଣ୍ଟ। ଆଉ ଯଦି ତମେ ନ ଯାଉଛ ତାହେଲେ ହୁଏତ।
ନାଇଁ ନାଇଁ, ବିବେକ ବାବୁଙ୍କର ମୁଁ କିଛି ବି ହେବାକୁ ଦେବିନି। ଚାଲନ୍ତୁ ଚାଲନ୍ତୁ।
ନର୍ସ, ଜଲ୍ଦି ତାଙ୍କୁ ଓଟିକି ନେବା ବ୍ୟବସ୍ଥା କର।
Yes, sir.
ଜଲ୍ଦି।
ଓଟିକି ନେବା ଦରକାର ନାହିଁ, ମୁଁ ବିବେକର ମେଡିସିନ ନେଇକି ଆସିଛି। ସୁନୟନା, ଆ ସୁନୟନା,
ଚୌଧୁରୀ ବାବୁ, ୟାକୁ ପୁଣି କ'ଣ ପାଇଁ ଫେରେଇ ଆଣିଲ?
ଫେରେଇ ଆଣିବା ଜରୁରୀ ଥିଲା ବୁଲବୁଲ ଦେବୀ। ଦେଖ ବୁଲବୁଲ ଦେବୀ, ଯଦି ବିବେକକୁ କିଏ ଠିକ୍ କରିପାରିବ ତାହେଲେ ସିଏ ହେଉଛି ସୁନୟନା।
ତମେ ବୁଝୁନ କାହିଁକି ଚୌଧୁରୀ ବାବୁ? ସୁନୟନା କୋଉ ମେଡିସିନ ନୁହେଁ ଯେ ସେ ତାକୁ ଠିକ କରିପାରିବ, ବରଂ ଇଏ ଗୋଟେ ହତଲକ୍ଷ୍ମୀ। ଆମ ଘରେ ପାଦ ଦଉ ଦଉ ମୋ ପୁଅର ଆଜି ଏ ଅବସ୍ଥା। ଯେତେ ଶୀଘ୍ର ପାରୁଛ ୟାକୁ ଏ ଘରୁ ବାହାର କର। ମୁଁ ୟା ମୁହଁ ଦେଖିବାକୁ ଚାହୁଁନି।
ମମି, ଆପଣ ଯଦି ଏମିତି ଜିଦ୍ ଧରି ବସିବେ ତାହେଲେ ଦିଅର ବାବୁ ଭଲ କେମିତି ହେବେ?
ସିଏ ଏଠି ରହିଲେ ମୋ ପୁଅର ଅବସ୍ଥା ଆହୁରି ବିଗିଡ଼ିଯିବ। ତାକୁ ବାହାର କର ଏଠୁ।
ନାଇଁ ମମି, ସୁନୟନା ଏଠୁ କୁଆଡ଼େ ବି ଯିବେନି।
ବିକାଶ, ତୁ କି ତୋ ଡ୍ୟାଡି ଚାହିଁଲେ ବି ସେ ଝିଅକୁ ଏଠି ଅଟକେଇ ପାରିବନି। ସିଏ ଏଠୁ ଯିବ।
ବୁଲବୁଲ ଦେବୀ, ତମେ ଟିକେ ଚୁପ୍ ରୁହ।
କିଛି ବି ହେଇଯାଉ, ଏ ଝିଅର ଅଶୁଭ ଛାଇ ମୋ ପୁଅ ଉପରେ ପଡ଼ିବାକୁ ଦେବିନି।
ବୁଲବୁଲ ଦେବୀ, ତମର ଏ ଜିଦ୍ ପାଇଁ ତମେ ତମର ପୁଅକୁ ହରେଇବାକୁ ଚାହୁଁଛ ନା? ଆରେ ଥରେ ତ ଟିକେ ଦେଖିନିଅ ସୁନୟନା ଆସିଲା ପରେ ବିବେକ ଉପରେ କ'ଣ ଇମ୍ପାକ୍ଟ ପଡୁଛି। ଆମା।
ତମ ସୁନୟନା, ମୁଁ ଫେରି ଆସିଛି। ତମକୁ ଛାଡ଼ି ଆଉ କୁଆଡ଼େ ବି ଯିବିନି।
ଆରେ, ଏଇଟା ତ ସତରେ ବହୁତ ବଡ଼ ମିରାକିଲ୍। ତାଙ୍କ କଣ୍ଡିସନ ପୁଣି ଷ୍ଟେବଲ ହେଇଗଲା। ସେଇଥିପାଇଁ କୁହାଯାଏ, ରୋଗୀଙ୍କୁ ମେଡିସିନ ଅପେକ୍ଷା ପ୍ରାର୍ଥନା ଆଉ ନିଜ ଲୋକଙ୍କୁ ଭଲ ପାଇବା ବହୁତ ଦରକାର। ଏବେ ଆପଣ ତାଙ୍କ ପାଖେ ପାଖେ ରହିବେ, ବୁଝିଲେ?
ଠିକ ଅଛି ଡକ୍ଟର।